କଲିକତାରେ ଡାକ୍ତରଙ୍କୁ ହତ୍ୟା ଘଟଣାରେ ଡାକ୍ତରଙ୍କ ପ୍ରତିବାଦ, ଉଦଳା ବଜାରରେ ଶୋଭାଯାତ୍ରା। କଲିକତାରେ ଡାକ୍ତରଙ୍କୁ ହତ୍ୟା ଘଟଣାର ପ୍ରତିବାଦ ଜଣାଇଛନ୍ତି କାର୍ଯ୍ୟରତ ଡାକ୍ତର, ଯାହାକୁ ପ୍ରତିବାଦ କରି ଏକ ପ୍ରତିବାଦ ରାଲି ବଜାର ପରିକ୍ରମା କରିବା ସହିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଜି କପ୍ତିପଦା ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରମାନେ ଏବଂ ଅନ୍ୟ କର୍ମଚାରୀମାନେ ଏକ ପ୍ରତିବାଦ ରାଲି ଉଦଳା ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ତେବେ କଲିକତାର ଆର ଜି କର ଡାକ୍ତରଖାନାରେ ଯେଉଁଭଳି ଭାବେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ତାହାର ନିଶ୍ଚିତ ଭାବେ ଚିନ୍ତାଜନକ। ଏହା ସହିତ ଜଣେ ମହିଳା ଡାକ୍ତର ନିଜେ କର୍ମସ୍ଥଳ ଡାକ୍ତରଖାନାରେ ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ତୁରନ୍ତ ସରକାରୀ ସ୍ତରରେ କାର୍ଯ୍ୟରତ ଡାକ୍ତରଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି କାର୍ଯ୍ୟରତ ଡାକ୍ତର। ତେବେ ଉଦଳା ଡାକ୍ତରଖାନାର ଏଡିଏମ୍ଓଙ୍କ ନେତୃତ୍ୱରେ ଏହି ପ୍ରତିବାଦ ରାଲି ହୋଇଥିବା ବେଳେ ଆଜି ଦିନ 11ଟା ସମୟରେ ଉପଜିଲ୍ଲାପାଳ ସୁଶାନ୍ତ ବାରିକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଉଦ୍ଦେଶ୍ୟ ହେଉଛି, ଯେମିତିକା ବାରମ୍ବାର ଆମେ ସବୁ ହସ୍ପିଟାଲରେ ଯେତେ ସବୁ କର୍ମଚାରୀ ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି ଲେଡ଼ିଜ୍ ଷ୍ଟାଫ୍। ଆମେ ଯଦି ଏମିତିକା ଗଣବଳାତ୍କାର କରାଯିବ, ଆମେ ରାତି ଦିନ ଦ୍ୱିପହରେ ସବୁବେଳେ ଆମେ ଡ୍ୟୁଟି କରୁଛୁ। ଆମକୁ ଯଦି ପ୍ରୋଟେକ୍ସନ୍ ନ ଦିଆଯିବ, ଆମେ କେଉଁ ଭରସା ନେଇକି ଆମେ ପେସେଣ୍ଟକୁ ଦେଖିବୁ? ସେଥିପାଇଁ ଜନସାଧାରଣ ବି ଆଗେ ସଚେତନ ହେବା ଦରକାର ଯେ ଏମାନଙ୍କୁ ପ୍ରୋଟେକ୍ସନ୍ ନଦେଲେ ଏମାନେ କେଉଁ ସାହସରେ ଡ୍ୟୁଟି କରିବେ? ଆମର ତ ନିଜର ସାହସ ରହୁନି, ଆମେ ଆସିକି ରାତିରେ ଆସିକି ଡ୍ୟୁଟି କରିବୁ କାହିଁକି? ଗୋଟେ ଏତେ କର୍ତ୍ତବ୍ୟରତ ଡାକ୍ତର 36 ଘଣ୍ଟା ଡ୍ୟୁଟି କଲା ପରେ ତାକୁ ଯଦି ନିର୍ମମ ଭାବେ ଗଣବଳାତ୍କାର କରିବେ, ତାପରେ ହତ୍ୟା କରାଯିବ, ତେବେ ଆମେ କେଉଁଠି ସେଫ୍ ରହୁଛୁ? ଆମେ ବି ଭାବୁଛୁ ଆମେ ବି ଅନସେଫ୍ ଅଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ଆମର ଯେତିକି ସବୁ ଅଛନ୍ତି ହସ୍ପିଟାଲର କର୍ମଚାରୀ, ସମସ୍ତଙ୍କୁ ସେମାନେ ସେ ସୁରକ୍ଷା ଦିଅନ୍ତୁ। ତାଦ୍ୱାରା ଆମର ମନ ସ୍ଥିର ହେଲେ, ଶାନ୍ତ ହେଲେ ଆମେ ସିନା ପେସେଣ୍ଟ ଦେଖିପାରିବୁ। ଆମେ ଯଦି ମନ ଅସ୍ଥିର ରହିବ, ଆମେ ସବୁବେଳେ ନିଜକୁ ଭୟ ଭିତରେ ରହିବୁ, ଆମେ ତ କରିପାରିବୁନି ନା। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଏହା ଅନୁରୋଧ କରୁଛୁ, ସେ ଆମମାନଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ।